ହରେଇବା ପରେ ହିଁ ଜଣାଯାଏ ଯେ କେତେ ମୂଲ୍ୟବାନ ଥିଲା ସେହି ସମୟ, ସେହି ମଣିଷ ଆଉ ସେହି ଜିନିଷ। ଜୀବନରେ ଏମିତି ବି ଏକ ସମୟ ଆସେ, ଯେତେବେଳେ ହୃଦୟରୁ ସମସ୍ତ ଇଚ୍ଛା ଦୂର ହୋଇଯାଏ ଆଉ ହୃଦୟ କହେ, ଯାହା ଚାଲିଛି ଚାଲିବାକୁ ଦିଅ। ଏଇଟା ଜରୁରୀ ନୁହେଁ କି ସବୁବେଳେ ଖରାପ କାମ ଯୋଗୁଁ କଷ୍ଟ ମିଳେ। ବେଳେବେଳେ ଅଧିକରୁ ଅଧିକ ଭଲ ହେବାର ବି ଦଣ୍ଡ ମିଳିଥାଏ। ବେଳେବେଳେ ନିଜକୁ ମନେଇ ନେବାରେ ହିଁ ବହୁତ ଭଲ ହୋଇଥାଏ, କାହିଁକି ନା ଆମର ସବୁ ଜିଦ୍ ଆମକୁ ଖୁସି ଦେଇନଥାଏ। ଭଲ ହେବ ତୁମର ନୂଆ ଜୀବନ ଆରମ୍ଭ କରିନିଅ, କାରଣ କାନ୍ଦିଲେ ପ୍ରେମ ଫେରିଆସେନି। କାହାକୁ ଅଧିକ ଚାହିଁଲେ ପ୍ରେମ ମିଳେନି। ଆଜିକାଲିର ପ୍ରେମକୁ ପାଇବାକୁ ହେଲେ ବ୍ୟାଙ୍କ ବାଲାନ୍ସ ଥିବା ଦରକାର। ଅନ୍ୟକୁ କାହିଁକି ଖରାପ ଭାବିବି? ଆରେ ଖରାପ ତ ମୁଁ ଯେ ସମସ୍ତଙ୍କୁ ଭଲ ଭାବି ନେଉଛି। ପ୍ରତ୍ୟେକ ନାରୀର ସମ୍ମାନ କର, ଏଥିପାଇଁ ନୁହେଁ କି ସେ ଜଣେ ନାରୀ ଅଟେ, ବରଂ ଏହା ପ୍ରମାଣ କରିବା ପାଇଁ କି ଆପଣଙ୍କର ଯତ୍ନ ଜଣେ ଭଲ ମା କରିଛି ବୋଲି। ଏ ଜୀବନ ଏକ ଷ୍ଟେସନ ପରି ହୋଇଗଲା। ଏଥିରେ ଲୋକ ତ ବହୁତ ଅଛନ୍ତି, ହେଲେ ନିଜର କେହି ନାହାନ୍ତି। ଭଙ୍ଗା ହୃଦୟ ଭଙ୍ଗା କାଚ ପରି ଖତରନାକ ହୋଇଯାଏ। ତାପରେ କାହା ଉପରେ ସେ ବିଶ୍ୱାସ କରେ ନାହିଁ କି କାହାଠୁ ପ୍ରେମର ଆଶା ରଖେ ନାହିଁ। ସବୁ ସମ୍ପର୍କର ଗୋଟେ ସୀମା ଥାଏ ବା ଷ୍ଟ୍ରାଇକ୍ ଥାଏ। ଯେତେବେଳେ ଏହା ଅତିକ୍ରମ କରିଯାଏ, ସେତେବେଳେ ସମ୍ପର୍କର ମୂଲ୍ୟ କମିଯାଏ। ବେଳେବେଳେ ଗୋଟେ ଖରାପ ମଣିଷ ପାଇଁ ଆମେ ସାରା ଦୁନିଆ ଉପରେ ଘୃଣା କରୁ। ରାତି ବିତିଗଲା, କିନ୍ତୁ ସକାଳ ନଥିଲା। ହଁ, ସିଏ ମୋର ଥିଲା, କିନ୍ତୁ କେବଳ ମୋର ନଥିଲା। ସମସ୍ୟା କାହାକୁ କୁହାଯାଏ? ଯେତେବେଳେ ହୃଦୟରେ କହିବାକୁ ବହୁତ କିଛି ଥାଏ ଆଉ ଜିଭ ଚୁପ୍ ରହିଥାଏ ଏବଂ ବୁଝେଇବାକୁ କେହି ନଥାନ୍ତି। ଯିଏ ସାଥ ଦିଏ, ସିଏ କେବେ ପରିସ୍ଥିତିକୁ ଦେଖେନି, ଆଉ ପରିସ୍ଥିତି ଦେଖୁଥିବା ଲୋକ କେବେ ସାଥ ଦିଅନ୍ତିନି। ସମ୍ପର୍କର କୋହଳରୁ କେମିତି ମୁକ୍ତି ପାଇବେ, ଯେତେବେଳେ ପ୍ରତ୍ୟେକ ଷଡ଼ଯନ୍ତ୍ରରେ ନିଜ ଲୋକର ହାତ ଥିବ? କୌଣସି ନିଶା ହେଉ ବା କୌଣସି ଖରାପ ମଣିଷ ହେଉ, ଯଦି ଏମାନଙ୍କ ଅଭ୍ୟାସ ହୋଇଯାଏ, ତେବେ ଜୀବନ ବର୍ବାଦ ହୋଇଯାଏ। ଦାମୀ ପୋଷାକ କାହାର ଶରୀର ତ ଲୁଚେଇ ପାରିବ, କିନ୍ତୁ କାହାର ବ୍ୟବହାର ଆଉ ସଂସ୍କାର ଲୁଚେଇ ପାରିବନି। ଏଠି କେହି କାହାରି ନୁହନ୍ତି। ଲୋକମାନେ ସେତେବେଳେ ମନେ ପକାନ୍ତି, ଯେତେବେଳେ ତାଙ୍କ ଟାଇମ୍ ପାସ୍ ହୁଏନି। ଜଣେ ଜ୍ଞାନୀ ସହିତ କିଛି ସମୟ କଥା ହେବା ହଜାରେ ବହି ପଢ଼ିବା ଅପେକ୍ଷା ବହୁତ ଭଲ ହୋଇଥାଏ। ସମ୍ପର୍କ ଭାଙ୍ଗିଦେଲେ ପ୍ରେମ ସରିଯାଏନି। ଆରେ ହୃଦୟରେ ସେହିମାନେ ବି ରୁହନ୍ତି, ଯେଉଁମାନେ ଏ ଦୁନିଆ ଛାଡ଼ି ଯାଇଛନ୍ତି। ଯଦି କେହି ତୁମକୁ ଇଗ୍ନୋର କରୁଛି, ତେବେ ତାଠୁ ଦୂରେଇ ଯାଅ। ଆରେ ସମ୍ପର୍କ ଗୋଟେ ଜାଗାରେ ଆଉ ଆତ୍ମସମ୍ମାନ ଗୋଟେ ଜାଗାରେ। ଯାହା ତୁମ ହାତରେ ନାହିଁ, ଯଦି ତାହାର ଲୋଭ କରିବ, ତେବେ ଜୀବନ ନଷ୍ଟ ହୋଇଯିବ। ମୁଁ ସବୁଠାରୁ ଅଧିକ ଧୋକା ମୋ ଭଲ ଗୁଣ ପାଇଁ ଖାଇଛି। ସାମ୍ନାବାଲାକୁ ସେମିତି ହିଁ ମାନିନେଲି ଯେମିତି ସେ ଦିଶିଲା, ଆଉ ପରେ ଜଣାଗଲା କି ଏଠି ଲୋକମାନେ ଦିଶନ୍ତି ଅଲଗା ଆଉ ହୋଇଥାନ୍ତି ଅଲଗା। ଆମର ଆଖି କେବଳ ସେହିମାନେ ଖୋଲି ଦିଅନ୍ତି, ଯେଉଁମାନଙ୍କଠାରେ ଆମେ ଆଖି ବନ୍ଦ କରି ଭରସା କରିଥାଉ। ଆରେ ତା ପାଇଁ ବି କ'ଣ ଦୁଃଖ କରିବ, ଯିଏ ଆଉ କାହା ସାଥେ ଖୁସିରେ ଅଛି? ଛୋଟ ଛୋଟ କଥାକୁ ହୃଦୟରେ ରଖିଲେ ବଡ଼ ବଡ଼ ସମ୍ପର୍କ ଦୁର୍ବଳ ହୋଇଯାଏ।